ପ୍ରଥମ ପ୍ରଶ୍ନଟା କ'ଣ ପଚାରିଥିଲେ? ଆମେରିକାର ଫର୍ଷ୍ଟ ପ୍ରେସିଡେଣ୍ଟ, ସେଇଆ ତ? ଜର୍ଜ ୱାଶିଂଟନ। ଆପଣଙ୍କର ସେକେଣ୍ଡ ପ୍ରଶ୍ନ ଥିଲା ସବୁଠାରୁ ବଡ଼ ନଦୀ, ନୀଳ ନଦୀ। ଆପଣଙ୍କର ଥାର୍ଡ ପ୍ରଶ୍ନ ଥିଲା ଆଇଫେଲ ଟାୱାର କୋଉଠି? ପ୍ୟାରିସରେ। ଆଉ ଆପଣଙ୍କର ଚତୁର୍ଥ ପ୍ରଶ୍ନ ଥିଲା ଯେ ଭାଟିକାନ ସିଟି କୋଉଠି? ସେୟା ତ? ରୋମରେ। ଆଉ କିଛି ପଚାରିବେ? ଆଚ୍ଛା ଛାଡ଼ନ୍ତୁ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବେ? କେବଳ ଗୋଟିଏ। ଜାତୀୟ ସଙ୍ଗୀତ ସମ୍ପୂର୍ଣ୍ଣ ଗାଇପାରିବେ? ଆଚ୍ଛା ଏଇଟା ଛାଡ଼ନ୍ତୁ, ଜାତୀୟ ସଙ୍ଗୀତ ଗାଇପାରିବେନି, ବ୍ୟଞ୍ଜନ ବର୍ଣ୍ଣ ସମ୍ପୂର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ କହିପାରିବେ? କ ଖ ଗ ଘ ପୁରାଟା?
ହଁ, ସେଇଟା କାହିଁକି କହିପାରିବିନି? କ ଖ ଗ ଘ ଉ ଚ ଛ ଜ ଝ, ତାପରେ ଚ ଛ ଜ ଝ, ତାପରେ ଉ।
ପାରିବେନି, ପାରିବେନି, ଜୀବନ ସାରା ବି ପାରିବେନି।
ଯମୁନା ଢୋଲିଆ ସାଙ୍ଗରେ ଲାଗୁଥିଲେ, ଭଲ କି ଏକାଥରେ ବିସର୍ଜନରେ ଢୋଲ ବଜେଇ ଦେଇଛି।
କଣ ହେଲା ଭାଇ?
ନାଇଁ, କିଛି ନାହିଁ, କିଛି ନାହିଁ।
ଆଶା କରୁଛି ଏବେ ଆଉ ଆପଣଙ୍କର ମୋ ହାତରୁ ଖାଇବାରେ ଅସୁବିଧା ନଥିବ।
ଦେଖନ୍ତୁ, ଆପଣମାନେ ଯମୁନା ଭାଉଜଙ୍କୁ ପସନ୍ଦ କରନ୍ତିନି ସତ, କିନ୍ତୁ ଏଠି କୌଣସି ପ୍ରକାରର ସିନ୍ କ୍ରିଏଟ୍ କରିବେନି ପ୍ଲିଜ।
ସେ ଅନେକ ସିନ୍ କ୍ରିଏଟ୍ କରିଛି ଆମ ଘରେ, ଏବେ ଆମେ କାହିଁକି ଏଠି କରିବୁନି?
ଠିକ କଥା, ତୁ ଆମମାନଙ୍କୁ ବହୁତ ହଇରାଣ କରିଛୁ।
ଏଇ ବୁଢୀ, ୟା ପରେ ଯଦି ମୁଁ ସେ ଘରକୁ ଯାଏ ତାପରେ କିନ୍ତୁ
କଣ?
ଆପଣଙ୍କ ଖାଇବାରେ ମୁଁ ମାଛ ମିଶେଇ ଦେବି। ହଁ। ଲାଉ ଚିଙ୍ଗୁଡ଼ି ବନେଇଦେବି।
କଣ କହୁଛ ତମେ?
ହଁ, ଆଉ ଆପଣଙ୍କର ସେଇ ଖଟ ଉପରେ ମହୁରାଳି ମାଛ ଛାଡ଼ିଦେବି।
କଣ କହୁଛୁ? ଏସବୁ କଣ କରିବୁ ତୁ?
ଆଉ ଗଙ୍ଗା ଜଳରେ କଣ ମିଶେଇବି?
ସ୍ୱଚ୍ଛ ସ୍ୱଚ୍ଛ ସ୍ୱଚ୍ଛ।
ହଁ, ଯାଆନ୍ତୁ ଏବେ, ଚୁପଚାପ ଯାଇକି ବସନ୍ତୁ, ଯାଆନ୍ତୁ।
ବୋହୁ ବୋହୁ, ଚାଲ ଚାଲ ଚାଲ, ଯାଇକି ଚୁପଚାପ ବସି ପଡିବା। ଚାଲ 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 ଚାଲ।
ଇ କଣ ଆପଣ ଶୋଇଛନ୍ତି? ଖାଇବାକୁ ଯିବେନି? ଖାଇବାକୁ ଚାଲନ୍ତୁ।
ନା, ମୁଁ ଖାଇବିନି।
କାହିଁକି?
ଖାଇବିନି, ଇଚ୍ଛା ହଉନି।
ନା, ମୁଁ ତ ସେଇଟା ପଚାରୁଛି ଯେ କାହିଁକି ଇଚ୍ଛା ହଉନି।
ଯମୁନା, ତମେ ଏବେ ବି ସେଇ ଆଜ୍ଞା ଆପଣ ଚଲେଇଛ ନା? ଆରେ ମୋ ସ୍ୱାମୀ, ତମେ ମୋ ସ୍ତ୍ରୀ, ଠିକ ନା?
ହଁ, ଠିକ ତ।
ତମେ ସ୍ତ୍ରୀ ଆଉ ମୋ ସ୍ୱାମୀ।
ହଁ।
ହଁ ତ ଯମୁନା ସ୍ତ୍ରୀ ହେଇ ନିଜ ସ୍ୱାମୀକୁ ଆପଣ କହିକି ଏଇ ଦୂରତା ବଢେଇବାର ଯୋଉ ଚକ୍ରାନ୍ତ କରୁଛ, ସେଟା କେମିତି ବନ୍ଦ କରାଯାଇ ପାରିବ କହିଲ?
ବନ୍ଦ କରିବାର ତ ଗୋଟିଏ ହିଁ ଉପାୟ ଅଛି।
କଣ ସେ ଉପାୟ?
ଆପଣଙ୍କୁ ତମେ କହି ଡାକିବାକୁ ପଡିବ।
ହଁ, ତାହେଲେ ସେଟା କରୁନ କାହିଁକି? ଆରେ ତମେ କୁହ।
ତମେ କହିବି ମାନେ ଡାକେ ତ, ମାନେ ଚେଷ୍ଟା ତ କରୁଛି, କିନ୍ତୁ ହଉନାହିଁ।
କାହିଁକି? ହଁ?
ଆରେ ବାବା, ଆପଣ ତ ଗୁରୁଜନ।
ଯମୁନା, ମୋ ଗୁରୁଜନ ହେଲେ ବି ତ ତମର ସ୍ୱାମୀ ନା, ଠିକ ନା? ତାହେଲେ ମୋ ସାଙ୍ଗରେ ତ ତମର ଅନ୍ୟ କୌଣସି ସମ୍ପର୍କ ନାହିଁ।
ନା, ତା ତ ଠିକ କଥା, କିନ୍ତୁ ମୋର ତ ଅଭ୍ୟାସ ହେଇଯାଇଛି।
ତାହେଲେ ଏବେ ସେ ଅଭ୍ୟାସଟାକୁ ଚେଞ୍ଜ କର ଡାର୍ଲିଂ, ଅଭ୍ୟାସଟାକୁ ଏବେ ଚେଞ୍ଜ କର। ଭଲ ପାଇବା ଶିଖ। ପାଖକୁ ଆସ, ଆଉ ପାଖକୁ ଆସି ମତେ ହଗ୍ କରିଦେଇ କୁହ, ହେଇଟି ମୁଁ ତମକୁ ଭଲ ପାଏ। କୁହ।
ହଗ୍ କରି କହିବି?
ହୁଁ।
ଆଚ୍ଛା ଠିକ ଅଛି, କହିବି। ଏବେ ଖାଇବାକୁ ଚାଲନ୍ତୁ।
ନା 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 ନା, ମୁଁ ଜମାରୁ ବି ଖାଇବିନି। ଆଗ ମୋର ଏଇ ସମସ୍ୟାର ସମାଧାନଟା ହବା ନିହାତି ଦରକାର, କାରଣ ଏଇଟା ମୋ ପାଇଁ ଗୋଟେ ଆନ୍ତର୍ଜାତିକ ସମସ୍ୟା।
ଆନ୍ତର୍ଜାତିକ ସମସ୍ୟା?
ହୁଁ।
କେମିତି?
ଦେଖ ଯମୁନା, ତମେ ନାରୀ ଜାତି ଆଉ ମୁଁ ପୁରୁଷ ଜାତି, ଦିଟା ଜାତି ମିଶିଗଲା ଆଉ ତମର ଆଉ ମୋର ସମ୍ପର୍କକୁ କୁହାଗଲା ଆନ୍ତରିକ। ଦେଖ, ହେଇଗଲା ତ ଆନ୍ତର୍ଜାତିକ ସମ୍ପର୍କ।
ସାନ ବାବୁ, ଆପଣଙ୍କର ଏଇ ଯୁକ୍ତି ଶୁଣିଲେ ନା ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯିବେ।
ୟେସ୍, ତେଣୁ ଏବେ ଏଇ ସମସ୍ୟାର ସମାଧାନଟା ହବା ଦରକାର। ଆଉ ଏବେ ସାଙ୍ଗେ ସାଙ୍ଗେ ତମେ ମୋ ପାଖକୁ ରୋମାଣ୍ଟିକ ୱେରେ ଆସିକି କହିବ, ଡାର୍ଲିଂ, ମୁଁ ତମକୁ ବହୁତ ଭଲ ପାଏ।
ଆଚ୍ଛା ଠିକ ଅଛି, ସେଇଟା ମୁଁ ପରେ କହିବି। ଏବେ ଖାଇବାକୁ ଚାଲନ୍ତୁ, ସମସ୍ତେ ଖାଇସାରିଲେଣି।
ନା ନା, ଆଗେ କହିବାକୁ ପଡିବ।
ଆଚ୍ଛା ଠିକ ଅଛି, କହୁଛି।
ଓହ, ଏ ମୋବାଇଲ ଫୋବାଇଲକୁ ନା ଆଉ ଜମା ବି ପାଖରେ ପୁରେଇବିନି। ସବୁବେଳେ ଟିକେ ରୋମାଣ୍ଟିକ ମୁଡ୍ ହେଇଗଲା ବେଳକୁ ବାଜୁଛି, ଭଲ ଲାଗୁନି ଧାତ।
ହ୍ୟାଲୋ, କିଏ କହୁଛନ୍ତି?
ଆର୍ଯ୍ୟା।
ଆର୍ଯ୍ୟା? ପୁଣି ଥରେ କାହିଁକି ଫୋନ କରିଛ ତମେ? ତମର କଣ ଦରକାର? କାହିଁକି ଫୋନ କରିଛ ଏଠିକି? ଆଚ୍ଛା, ତମକୁ କଣ ଟିକେ ବି ଲାଜ ନାହିଁ? ଦେହରେ କଣ ଚମଡ଼ା ନାହିଁ ନା ତମ ଦେହର ଚମଡ଼ାଟା ଗଣ୍ଡାର ଚମଡ଼ା? ଆଉ କେତେ ତଳକୁ ଖସିବ ତମେ? କାହିଁକି ଫୋନ କରିଛ ପୁଣି? ସବୁ ତ ଧରା ପଡ଼ିଯାଇଛି, ପୁଣି କାହିଁକି ଫୋନ କରିଛ ତମେ?
ମୁଁ ସେସବୁ ଭାବିନି ଯମୁନା, ମୁଁ ତ ତତେ କଂଗ୍ରାଚୁଲେଟ୍ କରିବାକୁ ଫୋନ କରିଛି।
କଂଗ୍ରାଚୁଲେଟ୍? କଣ ପାଇଁ?
ପେପରରେ ଦେଖିଲି ତୁ କୁଆଡ଼େ ରିଆଲିଟି ଶୋରେ ଭାଗ ନେଇଛୁ, ଆଉ ଏ ଶୋ ପୁରା ଓଡ଼ିଶାରେ ଦେଖେଇବ। ଯମୁନା, ତୁ ତ ଷ୍ଟାର ହେଇଯିବୁ। କୁସୁମପୁର ଗାଁର ଗଙ୍ଗା ଢୋଲିଆର ଝିଅ ଯମୁନା ଢୋଲିଆ ଷ୍ଟାର ହେଇଯିବ, ଭାବି ପାରୁଛୁ?
ହେବି ହିଁ ତ, ନିଶ୍ଚୟ ହେବି। ମୁଁ ପ୍ରମାଣିତ କରିଦେବି ଯେ ମୁଁ ବି ପାରେ। ମୁଁ ଜିତିବି, ମୁଁ ଚମ୍ପିୟନ ହେବି। ଚମ୍ପିୟନ ହେବି ତମକୁ ଦେଖେଇବା ପାଇଁ। ଯୋଉ ତମେ କଟାକ୍ଷ କରିଥିଲ, ବିଦ୍ରୂପ କରିଥିଲ, ସେଇଟା ସମ୍ପୂର୍ଣ୍ଣ ଭୁଲ। ସେଇଟା ପ୍ରମାଣିତ କରିବା ପାଇଁ ମୁଁ ଜିତିବି, 100 ଥର ମୁଁ ଜିତିବି। ଆଶା କରେ ତମର କଥା ସବୁ ଶେଷ ହେଇଛି। ମୁଁ ଏବେ ଫୋନ ରଖିବି।
କାହିଁକି ଯମୁନା, ବ୍ୟସ୍ତ ନା କଣ?
ହଁ ଆର୍ଯ୍ୟା, ଟିକେ ବ୍ୟସ୍ତ ଅଛି।
କୋଉଠି ବ୍ୟସ୍ତ?
ମୁଁ ଆଉ ମୋ ସ୍ୱାମୀ ଏବେ ଏକା ସାଥିରେ ଅଛୁ। ଆମର ବି କିଛି ବ୍ୟକ୍ତିଗତ ମୁହୂର୍ତ୍ତ ଅଛି ଆର୍ଯ୍ୟା।
କଣ?
ବ୍ୟକ୍ତିଗତ କିଛି ମୁହୂର୍ତ୍ତ।
ମତେ କିନ୍ତୁ ଜଳେଇବୁନି, ମତେ କିନ୍ତୁ ଜମାରୁ ବି।
ଶୁଣ, ମୁଁ ତମ ପାଇଁ ଗୋଟାଏ ବଢିଆ ପାତ୍ର ବୁଝିଛି। ଏବେ ଦୟାକରି ପର ସମ୍ପର୍କ ଉପରେ ନଜର ନ ପକେଇ ତମେ ଯାଇ ବାହା ହେଇପଡ଼।
ପର ଜିନିଷ?
ଅବଶ୍ୟ। ଦେଖ, ଏଇ ଜନ୍ମରେ ମୁଁ ଯମୁନାର, ଆଉ ମୁଁ ତାକୁ ଏତେ ଭଲ ପାଏ ଯେ ଆଗାମୀ 6ଟା ଜନ୍ମରେ ବି ମୁଁ ତାର ହେଇକି ରହିବି, ତାକୁ ହିଁ ଭଲ ପାଇବି। ତେଣୁ ସରି, ତମେ ଯାଇ ଅନ୍ୟ କାହାକୁ ଦେଖ।
ହ୍ୟାଲୋ ହ୍ୟାଲୋ,
ସଙ୍ଗୀତ, ଯମୁନା, ଏଇ କଣ ରେ, ତମେ ମାନେ ଖାଇବାକୁ ଯିବନି କି? ହଁ, କଣ କରୁଛ କହିଲ? ଓ, ଏଇଠି ବସି ପ୍ରେମ କରୁଛ ତାହେଲେ? ହଁ, ଚାଲ।
ଦେଖନ୍ତୁ, ମୁଁ କିନ୍ତୁ ଅବଜେକ୍ସନ ଜଣାଉଛି, ଏଇଟା କିନ୍ତୁ ଠିକ ନୁହଁ।
ଏ ମା, ଏଇ କଣ ଠିକ ନୁହଁ ରେ? ହଁ, କଣ ଠିକ ନୁହଁ?
ଆରେ ବାବା, ଯେତେ ଯାହା ହଉ ଆପଣ ତ ମୋର ପିଇସି ଶାଶୁ। ଏମିତି କଥା କେହି କୁହନ୍ତି ନା କଣ? ଆପଣ ତ ମୋ ଶାଶୁ ହେବେ।
ଏଇ ସବୁ କଥା କହନି ତ। ଆଜିକାଲି ସେଇ ଶାଶୁ ବୋହୂ ସବୁ ସାଙ୍ଗ ହେଇଗଲେଣି, ଜାଣିଛୁ ତ? ତା ଛଡ଼ା ମୋ ବୟସ ବି କେତେ କହିଲୁ? ଏଇ ଜାଣିଛୁ ତ, ମୁଁ ନା ମୋ ମା ବାବାଙ୍କର ସବୁଠୁ ସାନ ଝିଅ। ସେଇ ଆମର ମା ବାବାଙ୍କ ସମୟରେ ନା ଏସବୁ ହଉଥିଲା, ବୁଝିଲୁ ତ? ଏଇ ତମେ ମାନେ କଣ ଏମିତି ଖାଲି ପ୍ରେମ କରୁଥିବ, ଖିଆପିଆ କରିବନି କି? ମତେ ଭାରି ଭୋକ କଲାଣି, ଚାଲ।
ଆପଣ ମାନେ ଖାଇଦିଅନ୍ତୁ।
ଏଇ ଶୁଣ ନା, ମତେ ଭାରି ଭୋକ କଲାଣି, ଚାଲ ନା। ଆମେ କେମିତି ଖାଇବୁ କହିଲୁ? ଘରର ପୁଅ ତ ଏଯାଏଁ ଖାଇନି, ଆଉ ତୁ ବି ଖାଇନୁ, ସବୁଠୁ ବଡ କଥା। ଏଇ ତୁ ତାକୁ କହିଲୁ, କହ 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 କହ।
କହିବିନି କାହିଁକି?
ଏଇ ଯାଇନୁ କାହିଁକି ତାହେଲେ?
ଆରେ ବାବା, ସେତେବେଳୁ
କଣ ହେଇଛି? ସେତେବେଳେ କଣ ହେଇଛି କହିଲୁ, କଣ ହେଇଛି?
ସେତେବେଳୁ ମୁଁ ଆନ୍ତର୍ଜାତିକ ସମସ୍ୟା ସମାଧାନ କରୁଛି। ଯୁକ୍ତି ଅନୁଯାୟୀ ଆନ୍ତର୍ଜାତିକ ମାନେ ହଉଛି ଦିଟା ଜାତି, ମାନେ ମୁଁ ଗୋଟେ ଜାତି ଆଉ ସିଏ ଗୋଟେ ଜାତି, ମୁଁ ନାରୀ ଜାତି ଆଉ ସେ ପୁରୁଷ ଜାତି।
ତାପରେ?
ତାପରେ ଆନ୍ତର୍ଜାତିକ ମାନେ ହଉଛି ଆମ ଦି ଜଣଙ୍କ ଭିତରେ ଅନ୍ତର, ମାନେ ଆନ୍ତର୍ଜାତିକ ମାନେ ହଉଛି ଭଲ ପାଇବାରେ ସମସ୍ୟା ହଉଥିଲା।
କୋଉ ସମସ୍ୟା ହଉଥିଲା?
Your honour, ଏଇଟା କିନ୍ତୁ ବହୁତ ବଡ଼ ଅନ୍ୟାୟ, ବହୁତ ବଡ଼ ଅପରାଧ। ଆଉ ଏଇ ନିର୍ମମ ଅପରାଧ ପାଇଁକି ଯମୁନା ରାୟଙ୍କୁ ମୁଁ ଦୋଷୀ ସାବ୍ୟସ୍ତ କରିବି।
ଏଇ ଗୋଟେ ମିନିଟ୍, ଗୋଟେ ମିନିଟ୍। ତୁ ଓକିଲ, ତୁ ଦୋଷୀ ସାବ୍ୟସ୍ତ କରୁଛୁ, ତୁ ରାୟ ଦେଉଛୁ, ତାହେଲେ କଣ ହଉଛି ସବୁ କହିଲୁ?
ସଙ୍ଗୀତ ଭାଇ, କଣ ସବୁ ଭୁଲ ଭାଲ କହୁଛୁ ତୁ?
ରହ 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 ରହ, କହୁଛି ରହ, ଶୁଣ। ଏଇ ଦେଖୁଛୁ ୟାଙ୍କୁ, ଇଏ ବାହାଘର ଏତେ ଦିନ ପରେ ବି ମତେ ଆଜ୍ଞା ଆପଣଙ୍କୁ ଏଇ କଥା କହୁଛନ୍ତି।
ଏଇଟା ଗୋଟେ କଥା ହେଲା ଯେ ମୁଁ ଆପଣ କହିପାରିବିନି?
ନା, ତମେ ଆଜ୍ଞା ଆପଣ କରିପାରିବନି। ଆଉ ଏଇ ଆନ୍ତର୍ଜାତିକ ସମସ୍ୟାକୁ ଏବେ ଦୂରେଇବାକୁ ପଡିବ। ଚାଲ।
ଆରେ ଆରେ ଧେତ୍ ବାବା, ଆରେ ଖାଇବାକୁ ଚାଲିଲୁ, ଚାଲ ଚାଲ ଚାଲ।
ସଙ୍ଗୀତ, ଆରେ ସଙ୍ଗୀତ, ଏବେ ନାନୀ ଯାହା ମାଂସଟା ରାନ୍ଧିଛନ୍ତି ନା, ସଲିଡ ହେଇଛି, ବଢିଆ ହେଇଛି, ପୁରା ଚୋଖା। ମୁଁ ଆଜି ଯାଏ ଏମିତିଆ ଟେଷ୍ଟ ଖାଇନଥିଲି ଜମା।
ଭୁଲ ହଉଛି, ଭୁଲ ହଉଛି।
ମାନେ?
କହୁଛି, ଗୋଟେ ମିନିଟ୍। ମୋ ଭଗିନୀ ରାଗିଣୀ ହୁଏତ କଟାକଟି କରିଦେଇଥିଲା ତରକାରୀ ପାଇଁ, କିନ୍ତୁ ସେ ପିଠା ଖଡ଼ିକା ଡଙ୍କିକୁ ବୁଲେଇ ଏ ରୋଷେଇର ଟେଷ୍ଟ ବଦଳେଇ ଦେଇଛନ୍ତି। ସେଇ ସେଫ୍ ଜଣକ ଆଉ କେହି ବି ନୁହନ୍ତି, ଆମର ଯମୁନା। ଯମୁନା, ମୋର ଗୋଟେ ପ୍ରସ୍ତାବ ଅଛି ଦୋଳ ଉପଲକ୍ଷେ।
କଣ?
ତୁ ଆମ ସମସ୍ତଙ୍କ ପାଇଁ ମାଂସ ରୋଷେଇ କରିବୁ, ଆମେ ଭାତ ସହିତ ମାଂସ ତରକାରୀ ଖାଇବୁ।
ଏ ଆସ ଆସ, ଏ ଗୀତ ଗୋଟେ ପ୍ରସ୍ତାବ ଦେଇଛନ୍ତି।
କଣ?
ଗୀତ କାଲି ରୋଷେଇ କରିବେ।
ଗୀତ ରୋଷେଇ କରିବ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଗୀତ, ତମେ ରୋଷେଇ କରିବ?
ହଁ, କରିବି। ହୋଲିରେ କିନ୍ତୁ ମୁଁ ମାଂସ ରାନ୍ଧିବି, ବାସ୍।
ନା ନା, ମୁଁ ବୁଝିପାରୁନି ଗୀତ, ତୁ ଅଯଥାରେ କାହିଁକି ଟାଇମ ୱେଷ୍ଟ କରିବୁ କହିଲୁ?
ମାନେ?
ନା, ଶେଷରେ ତୁ ତ ବୁଲିବାଲିକି ଯାଇ ଯମୁନା ଭାଉଜଙ୍କୁ ଯାଇ କହିବୁ ମୋ ରୋଷେଇଟା ଟିକେ କରିଦେବ। ନହେଲେ ନାଇଁ ଯମୁନା ଭାଉଜ ନୁହଁ, ନିଜ ମାକୁ ଯାଇ କହିବୁ, ମା ମା ମତେ ବଞ୍ଚାଅ, ରୋଷେଇଟା କରିଦିଅ। ନିଜେ ତ ତୁ ରୋଷେଇ କରିପାରିବୁନି, ଠିକ ନା? ତୋ ଦ୍ୱାରା ହବନି କି, ତୋ ଦ୍ୱାରା ହବନି।
ଅବଜେକ୍ସନ। କାହିଁକି ତାଙ୍କ ଦ୍ୱାରା ହବନି? ମୁଁ ପ୍ରତିବାଦ କରୁଛି।
କାହିଁକି?
ଗୀତ ବହୁତ ଭଲ ରୋଷେଇ କରନ୍ତି।
ହୁଁ, ସେଇଟା ମୁଁ ଭଲ ଭାବରେ ଜାଣିଛି।
କଣ?
ନା, ସେଇ ପ୍ରଥମ ଦିନର ମନେ ଅଛି, ପରଟା ବନେଇବା।
ଏଇଟା କଣ? ପରଟା?
ବେଦ, ଜମା ବାଜେ କଥା କହିବନି। ଏବେ ମୁଁ ବହୁତ ଭଲ ପରଟା ବନେଇ ପାରେ।
ହଁ।
କାହିଁକି ତାଙ୍କ ପଛରେ ଲାଗୁଛ ବେଦ?
ଠିକ ଅଛି, ଠିକ ଅଛି, ଠିକ ଅଛି। ତାହେଲେ କାଲି ହେଇଯାଉ ପରଟା ଆଉ ମାଂସ।
କହୁଥିଲି କି, ଆଚ୍ଛା, ବାକି ରୋଷେଇ କିଏ କରିବ?
ବାକି କଣ ରନ୍ଧା ହବ?
ଆରେ ସେଇ ରୋଷେଇ ପାଇଁ ତ ମୁଁ ଅଛି, ସାନ ଭାଇ ଅଛନ୍ତି।
ଏଇ କଣ ରୋଷେଇ ହବ?
ଗୋଟେ ବଡ ହାଣ୍ଡିରେ ସବୁ କିଛି ମିଶେଇ ପୁରା ମିକ୍ସଚର ତିଆରି ହବ। ଆଉ ସେଇ ମିକ୍ସଚରକୁ ଟକା ଟକ ଟକା ଟକ ଟକ।
ହଁ, ଠିକ କହିଛ। ସଟା ସଟ ପାଟିରେ ପକାଅ ଆଉ ଗିଳି ଦିଅ। ଚାଲ।
ଆରେ ଭାଇ ଫଗୁ ଲାଗିଛି ଅଙ୍ଗେ, ଆରେ ଭାଇ ଫଗୁ ଲାଗିଛି ଅଙ୍ଗେ ଅଙ୍ଗେ।
ଅଙ୍ଗେ
ଏ ନା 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 ନା, ରୁ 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 ରୁ, ତମେ ମାନେ ଏଇ ଅନୁଷ୍ଠାନକୁ ସକାଳ କରିବ, କିନ୍ତୁ ତାପରେ ସେ ମିଶ୍ରଣଟା ପିଇବା ପରେ ବାଜିବ ଆମ ଗୀତ।
ଏ କୋଉ ଗୀତ ଗାଇବ?
ସଙ୍ଗୀତ, ଆରେ ଛିଡା ହେଇ ରହିଛୁ କଣ? ଯା, ଯାଇ ମ୍ୟୁଜିକ ସିଷ୍ଟମଟା ଅନ୍ କର, ନାଚଟା କର ନା, ଆରମ୍ଭ କର।
ହଁ, ମୁଁ ନାଚିବି, ନାଚିବି, ନାଚିବି। ହେଲା, ହେଲେ ଦାଦା, ମୁଁ ଏଯାଏ ଖାଇନି, ଆଉ ଖାଲି ପେଟରେ ମୁଁ ଟିକେ ନାଚି ପାରିବିନି, ପ୍ଲିଜ।
ଠିକ ଅଛି, ଠିକ ଅଛି, ତୁ ମ୍ୟୁଜିକଟା ତ ଆଗେ ଷ୍ଟାର୍ଟ କର। ତୋର ନାଚିବା ଦରକାର ନାହିଁ, ମୁଁ ସଞ୍ଜୟ ଆଉ ବେଦ ମିଶିକି ନାଚିବୁ। ଷ୍ଟାର୍ଟ କର।
ପୁରା ଜମିଯିବ ଏବେ।
ଆଚ୍ଛା, ବହୁତ ହେଇଗଲା, ବହୁତ ହେଇଗଲା। ସାନ ବାବୁ, ଏବେ ଚାଲନ୍ତୁ, ଖାଇବାକୁ ପଡିବ, ବହୁତ ସମୟ ହେଇଗଲାଣି।
ହଁ, ଚାଲ ଚାଲ ଚାଲ।
ଇଏ କଣ? ଆରେ ଆଶ୍ଚର୍ଯ୍ୟ, କେଡେ ନିର୍ଲଜ! ହାଁ, ଘରର ବୋହୂ ଘରର ପୁଅକୁ ସମସ୍ତଙ୍କ ସାମ୍ନାରେ କିଡନାପ କରି ନେଇ ଚାଲି ଯାଉଛି।
ନା ଦାଦା, ସେଇଆ ନୁହଁ, ପ୍ରକୃତରେ ସାନ ବାବୁ ଏଯାଏଁ ଖାଇନାହାନ୍ତି।
ଠିକ ହିଁ ତ କହୁଛି, ନିଜେ ତ ଖାଇଦେଇ ଚାଲି ଆସିଲ। ମୁଁ ତ ଏଯାଏଁ ଖାଇନି, ଘରର ଝିଅମାନେ ବି ଖାଇନାହାନ୍ତି, ଆଉ ସେମିତିରେ ବି ଭାଉଜ ଏଯାଏଁ ନ ଖାଇକି ଘରେ ବସିଛନ୍ତି।
ଆଚ୍ଛା, ଠିକ ଅଛି, ଠିକ ଅଛି। କଥା କଣ କି, କଥାଟା, ଆଚ୍ଛା ସଙ୍ଗୀତ, ଯା ଖାଇକି ଆସିବୁ ଯା।
ଏଇ ଆଜି କିନ୍ତୁ ବେଲୁନ ଫୁଙ୍କା ହବ।
ନା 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 ନା, ବେଲୁନ ଫେଲୁନ ଚଳିବନି, ଆଉ ସେ ମୁଣ୍ଡ ଫଟା ରଙ୍ଗ ତ ଜମା ଚଳିବନି।
ଆଉ ସେଇ ଯୋଉ ପିଚକାରୀ ଆସିଛି ତ?
ଆରେ ବହୁତ ଗୁଡେ ପିଚକାରୀ, ବେଲୁନ ସବୁ କିଛି ଆସିଛି। ହଁ,
କହୁଥିଲି କି ମୁଁ ବି ଟିକେ ପିଇଥାନ୍ତି।
ଜମା ବି ନୁହଁ। ଘରର ଝିଅ ବୋହୂମାନେ ସେସବୁ ଖାଇବା ଠିକ ନୁହଁ, ଜମା ଖାଇବୁନି।
ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ବି ଟିକେ ପିଇବି।
ନା, ମୁଁ ମନା କଲି ନା, ଖାଇବୁନି ତୁ, ଜମା ଖାଇବୁନି। ଶୁଣ ଦାଦା, ମତେ ଟିକେ ସେଥିରୁ ଦବ ତ?
ଆରେ।
ମାର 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 ତାକୁ।
ଛାଡ଼ିବିନି।
ରୁହ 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 ରୁହ। ଆରେ, ଆପଣ ଠିକ କଣ ଚାହୁଁଛନ୍ତି?
ମୁଁ ଆପଣଙ୍କଠୁ କ'ଣ ଚାହୁଁଛି ସେଇଟା କହିଲେ ଆପଣ ବୁଝିପାରିବେନି, ବରଂ ଏଇଟା ପଚାରନ୍ତୁ ମୁଁ ଠିକ୍ କ'ଣ ନ ଚାହୁଁଛି।
ବେଶ, ତାହେଲେ ଆପଣ କଣ ଚାହୁଁନାହାନ୍ତି?
ଆପଣଙ୍କ ରିଆଲିଟି ଶୋରେ ବହୁତ ଜଣ ପରଫର୍ମ କରୁଛନ୍ତି, ଠିକ୍ ନା?
ହଁ, ସୋମନାଥ ବିଶ୍ୱାଳ, ଆଲୋକ ବରାଳ, ମିଥୁନ ପ୍ରଧାନ।
ଥାଉ ଥାଉ, ଏସବୁ ନାଁ ଜାଣିବାରେ ମୋର କୌଣସି ଆଗ୍ରହ ନାହିଁ। କେବଳ ଗୋଟିଏ ନାଁ ମନେ ରଖିବେ।
କିଏ? କିଏ ସିଏ?
ଯମୁନା ରାୟ।
ଯମୁନା ରାୟ?
ହଁ, ଯମୁନା ରାୟ। ମୁଁ ଚାହୁଁନି ଯେ ସେଇ ଯମୁନା ରାୟ କୌଣସି ଭାବରେ ଏଇ କମ୍ପିଟିସନ ଜିତୁ।
କିନ୍ତୁ ମ୍ୟାଡମ, ଏଇ ଶୋରେ ତାର ଜିତିବାର ସମ୍ଭାବନା ସବୁଠୁ ଅଧିକ। ତାର ମେଣ୍ଟର ସ୍ୱୟଂ ରିଧିମାନ ମହାନ୍ତି। ଆଉ ଆପଣ ଜାଣିନଥିବେ, ଠିକ ଓଲଟା ପଟେ ମ୍ୟୁଜିକ ୱାର୍ଲଡର ବ୍ରାଣ୍ଡ ନେମ୍ ଚିନ୍ମୟ ସାହାଣୀ ଅଛନ୍ତି। ୟା ଭିତରେ ଦୁଇ ଜଣଙ୍କ ଭିତରେ ତିକ୍ତତା ଆରମ୍ଭ ହୋଇଯାଇଛି। ପବନ ଜିତିବ ନା ଯମୁନା ଢୋଲିଆ?
ଜିତିବନି, ସେଇ ଯମୁନା ଢୋଲିଆ କେବେ ବି ଜିତିବନି। ମୋର କେବଳ ଏତିକି ହିଁ ଦରକାର, ବାସ୍। ମୁଁ ଚାହୁଁନି ସେଇ ଯମୁନା ସେ ରାୟ ପରିବାରରେ ଶାସନ କରୁ।